କ'ଣ କହିବେ ଆଜି ଆପଣଙ୍କ ପାଇଁ ଏଭଳି ଅଭିନବ ଆନ୍ଦୋଳନ କରିଛନ୍ତି, ଗ୍ୟାସ୍ ରେଟ୍ ତ ବଢ଼ିଛି, କ'ଣ ନେଇ କହିବା?
ବିଜେଡି ଆଜ୍ଞା ଯେତେବେଳେ ସରକାର ଥିଲା, ଆନ୍ଦୋଳନ କରୁଥିଲା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି ବୋଲି ଆମେ ସେତେବେଳେ ରଡ଼ି ଛାଡ଼ୁଥିଲୁ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି 2014ରୁ ଥିଲା। 2014 ପୂର୍ବରୁ ଦିଲ୍ଲୀରେ ଗ୍ୟାସ୍ ରେଟ୍ ଥିଲା 448, 480। ବର୍ତ୍ତମାନ ବଢ଼ିକିନା ଦ୍ୱିଗୁଣ ହେଇକିନା 1000 ହେଇଗଲାଣି। ତ ଏଠି ବିଚାର କରିବାର ସମୟ ଆସିଛି ଓଡ଼ିଶାବାସୀଙ୍କର। ପ୍ରକୃତରେ ମୁଁ କହିବି, ଓଡ଼ିଶାବାସୀମାନେ କ'ଣ ପାଇଲେ, କ'ଣ ହରେଇଲେ? ଏଇ ବିକାଶ ନାଁରେ ଓଡ଼ିଶାବାସୀମାନଙ୍କୁ କିଏ ଠକି ତ ଦେଲାନି? ସାଧାରଣ ଜନତା ଆଜ୍ଞା, ଆପଣମାନଙ୍କ ଭଳିଆ ଯୁବକମାନେ ଚାକିରିଟେ ସଂଘର୍ଷ କରୁଛନ୍ତି। ସେମାନେ ପଚାରୁଛନ୍ତି, ହେ ସରକାର, ଚାକିରି ଦିଅ। ଆଜ୍ଞା, ସରକାର କ'ଣ କରିବେ? ଆଚ୍ଛେ ଦିନ କାହାର ହେଲା? ଓଡ଼ିଶାର ଲୋକଙ୍କର ଆଚ୍ଛେ ଦିନ ହେଲାନି। ପ୍ରଭାତୀ ପରିଡ଼ାର ଆଚ୍ଛେ ଦିନ ହେଲା, ମୋହନ ମାଝୀର ଆଚ୍ଛେ ଦିନ ହେଲା, ମନମୋହନ ସାମଲର ଆଚ୍ଛେ ଦିନ ହେଲା। ସବୁ ଭାରତୀୟ ଜନତା ପାର୍ଟିର ଖଣ୍ଡି ମଣ୍ଡି ନେତା ସବୁ ଆଜ୍ଞା, ସମସ୍ତଙ୍କ ଆଚ୍ଛେ ଦିନ ହେଇଗଲା। ସବୁ ଆଜ୍ଞା ଆମ ଓଡ଼ିଶାକୁ ଶୋଷଣ କଲେ। କିନ୍ତୁ ସତରେ ଦେଖିବା ପାଇଁ ଗଲେ ମୁଁ ବହୁତ ହାରିଗଲିଣି। କାହିଁକି ନା ଓଡ଼ିଶାରେ ଆଉ କିଛି ନାହିଁ। ଯେଉଁ ରତ୍ନ ମନ୍ଦିର, ରତ୍ନ ଭଣ୍ଡାର କଥା ପ୍ରସଙ୍ଗ କରୁଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ରତ୍ନ ଭଣ୍ଡାର ଅଛି ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ପଚାରନ୍ତୁ। ଯେଉଁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କଥା ହଉଥିଲା, ବର୍ତ୍ତମାନ ଆପଣମାନେ କେତେ ଦୂର, କେତେ ଜାଗାରେ ଠକାମିର ଶିକାର ହେଉଛନ୍ତି ଆଜ୍ଞା। ଏଇ ଗ୍ୟାସ୍ ସିଲିଣ୍ଡର ଆଜ୍ଞା, ଠନ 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 କରିକି ସୁଭଦ୍ରାର ଟଙ୍କା ଆକାଉଣ୍ଟକୁ ଯାଉଛି, ଠନ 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 ଠନ, ପୁଣି ଠନ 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 କରି ପୁଣି ସରକାର ଖାତାକୁ ପଳାଉଛି। ଠନ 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 ଠନ, ପ୍ରଭାତୀ ପରିଡ଼ା ଠନ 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 ଠନ। ଯୋଉ ଆଚ୍ଛେ ଦିନ କହିଲେ, ଆମେ କେହି ବି ଓଡ଼ିଶାବାସୀମାନେ ସାହସ କରିପାରୁନୁ କି ଏତେ ବଡ଼ ଠକାମିର ଶିକାର କେମିତି ହେଲେ। ଓଡ଼ିଆ ଅସ୍ମିତାର ଯୋଉ ଢାଲ ନେଇକି, ଓଡ଼ିଆ ଅସ୍ମିତାର ମିଛ ପ୍ରବଞ୍ଚନାରେ ଆଜି ଓଡ଼ିଆମାନେ କୋଉଠି ନା କୋଉଠି ଭାବୁଛନ୍ତି, ଆମେ ଆଜ୍ଞା ଓଡ଼ିଆ ଅସ୍ମିତା ପାଇଲୁ କ'ଣ? ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକମାନେ ମାଡ଼ ଖାଇକି ଓଡ଼ିଆର ଗରିମା ଟେକ ରଖିପାରୁନାହାନ୍ତି। ଓଡ଼ିଆ ଭାଇ ଓ ମୋହନ ମାଝୀ ଯେ ଓଡ଼ିଶାରେ ବଢ଼ିଛନ୍ତି, ଓଡ଼ିଶାର ପଖାଳ ଭାତ ଖାଇଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୁପ୍ ରହୁଛନ୍ତି ଆଜ୍ଞା, ନୀରବ ରହୁଛନ୍ତି, ଓଡ଼ିଶା ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେତେବେଳେ ଦୁଃଖ ଲାଗୁଛି ଆଜ୍ଞା। ଓଡ଼ିଆ ଅସ୍ମିତା ମାନେ କ'ଣ ଆମେ ସବୁ ଖୋଜୁଛୁ? ଓଡ଼ିଆ ଅସ୍ମିତା ମାନେ ଆଜ୍ଞା, ମୋର ଓଡ଼ିଆ ଭାଇମାନେ ଆଗକୁ ଯିବେ। ଆମେ ଯେତେବେଳେ ଦେଖିଲୁ ଓଡ଼ିଶାର ଦରଦାମ ବୃଦ୍ଧି ନିୟନ୍ତ୍ରଣ ହେଇପାରୁନି, ଏଇ ବିଜେପି ଆଜ୍ଞା 2024 ପୂର୍ବରୁ ବିରୋଧୀରେ ଥିଲା, କହିଥିଲା, ଆଡଭାଇସ୍ ଦେଇଥିଲା, ଉପଦେଶ ଦେଇଥିଲା, ମୋହନ ମାଝୀ ଉପଦେଶ ଦେଇଥିଲେ କି ଆଜ୍ଞା ଜିଏସଟି ଯଦି ରାଜ୍ୟ ନିୟନ୍ତ୍ରଣ କରିଦେବ ଆଜ୍ଞା, ଜିଏସଟି ଯଦି କମେଇଦେବ, ତାହେଲେ ରାଜ୍ୟରେ ଦରଦାମ ବୃଦ୍ଧି କମିଯିବ। ବର୍ତ୍ତମାନ ତ ବିଜେପି ଅଛି। Ask to the government, ask to the Bharatiya Janata Party the double standard of the BJP government. ଆଜ୍ଞା, ବିଜେପି ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡ ଉପରେ ଆଲୋଚନା କରିବା ଦରକାର ଅଛି। ବର୍ତ୍ତମାନ ତ ବିଜେପି ଅଛି ଓଡ଼ିଶାରେ, କେନ୍ଦ୍ରରେ ବି ବିଜେପି, ତାହେଲେ ଏଇ ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କାହିଁ କରିପାରୁନି? କାହିଁ ମାନୁନାହାନ୍ତି କି ମୋଦି ନେତୃତ୍ୱରେ ଫରେନ୍ ପଲିସି ବିଫଳ ହେଇଛି? ଆଲୋଚନା କରନ୍ତୁ କି ଫରେନ୍ ପଲିସି ବିଫଳ ହେଇଯାଇଛି, ତେଣୁକରି ଆମେ କୌଣସି ଦରଦାମ ନିୟନ୍ତ୍ରଣ କରିପାରୁନୁ। ଆଜ୍ଞା, ଭାରତଠୁ ଲୁଟିବା ଆରମ୍ଭ କରିଛନ୍ତି ଆଦାନୀ ଅମ୍ବାନୀର କମ୍ପାନୀ। ଆଜ୍ଞା, ସରକାର ମାନେ ଆଉ କିଛି ନାହିଁ। ସବୁ ଜାଗାରେ ଆଜ୍ଞା ଲାଗିଯାଇଛି ମୋଦିର, ଆଦାନୀର ପାମ୍ପଲେଟ୍। ପ୍ରାଇଭେଟ ହେଇଯାଇଛି। ଆଉ ଯୋଉଠି ପ୍ରାଇଭେଟ ହେଇଯାଇଛି ଆଜ୍ଞା, ସେଠି ତ ସବୁ ବିକ୍ରି ହେଇଯାଇଛି। ଜାଣିବା କଥା, ସରକାର ଅଣ୍ଡରରେ କିଛି ନାହିଁ। ମୋଦି ଅଣ୍ଡରରେ କଣଟା ଅଛି? ରେଳ ଅଛି, ଏରୋପ୍ଲେନ୍ ଅଛି, ଜଳ ଅଛି, ସ୍ଥଳ ଅଛି ଆଜ୍ଞା, ସବୁ ଆଦାନୀ ପ୍ରାଇଭେଟକୁ ପଳେଇଛି। ଆଉ ଏ ଯୋଉ ଏଲପିଜି ସିଲିଣ୍ଡର, ଉଜାଲା ଯୋଜନା ଆପଣଙ୍କୁ ମନେ ଥିବ, ଧର୍ମେନ୍ଦ୍ର ଭାଇ କହିଥିଲେ, अब की बार ଆମର 300 ଇଲେକ୍ଟ୍ରିକ ଛାଡ଼, ବିଜୁଳି ଛାଡ଼। ବେଇମାନ ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ, ଯିଏ ଓଡ଼ିଶାର ମାଟି ପବନର କଥା କହିକି ଯାଇଥିଲେ, ଏଲପିଜି ଆଜ୍ଞା ଉଜାଲା ଯୋଜନା କରିଦେଲେ। ଥରେ ଭାବିଲେ କେମିତି ଦରଦାମଟା ଆମେ ନିୟନ୍ତ୍ରଣ କରିବୁ? अब की बार ଟ୍ରମ୍ପ ସରକାର କିଏ କହୁଥିଲା? ମୋଦି କହିଲେ ଆମେରିକାରେ ଯାଇକିନା ଆଜ୍ଞା। ସେଇ ଟ୍ରମ୍ପ ବର୍ତ୍ତମାନ ଭାରତ ପଛରେ ପଡ଼ିଛି। ଆମ ଭାରତ କୋଉ ଭାବରେ ଦେଶ ବିଦେଶରେ ଆମେ ଆଲୋଚନା ହଉଛୁ, ଟିକେ ଆଲୋଚନା କରେ। ଟ୍ରମ୍ପ ସରକାର ଯାଇକି ଆମ ଦେଶର ନରେନ୍ଦ୍ର ମୋଦି ଯେତେବେଳେ କହିଲେ, ଆମକୁ ଲାଗିଲା ଆମ ଦେଶ ବର୍ତ୍ତମାନ ଆମେ ବିଶ୍ୱରେ ଆମେ ଗୋଟେ ଭାଇଚାରାର ପରିବର୍ତ୍ତନ କରିବୁ। କିନ୍ତୁ ବର୍ତ୍ତମାନ ଆଜ୍ଞା ଟ୍ରମ୍ପ ଆଜ୍ଞା ଆମ ଭାରତ ପଛରେ ପଡ଼ିଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଅପମାନ କରୁଛି। ଏଇଟା ଆମେ କେବେ ଆଲୋଚନା କରୁଛୁ? ଆମେ 18 ବର୍ଷରେ ଆଜ୍ଞା ଗୋଟେ ଭୋଟରକୁ କୁହାଯାଇଛି, 18 ବର୍ଷ ହେଲେ ଆଜ୍ଞା ଭୋଟ ଦେବେ ଆପଣମାନେ। 18 ବର୍ଷ ହେଲେ କାହିଁକି କୁହାଯାଇଛି? କାହିଁକି ନା ଆପଣମାନେ ସେତିକି ଜ୍ଞାନ ହେଇଛି। ସରକାର ଆପଣଙ୍କୁ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ଆପଣଙ୍କର ଘରର ପ୍ରତ୍ୟେକ ସମସ୍ୟାରେ କେତେ ସରକାର ଠିଆ ହେଉଛନ୍ତି। ଗୋଟେ ଭାଇଟେ ଯେତେବେଳେ ସରକାର ମେଡିକାଲ ନେଇକି ଯିବେ ଆଜ୍ଞା, ସେଠି ଟଙ୍କା ଲାଗେନି। ସରକାର ମେଡିକାଲରେ, ପ୍ରାଇଭେଟ ମେଡିକାଲରେ 10 ଲକ୍ଷ ଟଙ୍କା ଲାଗେ। ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ ମେଡିକାଲ ଶୋଷି ନେଇଯାଉଛନ୍ତି, କିନ୍ତୁ ସରକାରୀ ମେଡିକାଲରେ ବ୍ୟବସ୍ଥା କରିନାହାନ୍ତି। କାହିଁକି କରିନାହାନ୍ତି? ଆଲୋଚନା କରିବା ବ୍ୟବସ୍ଥା ସମୟ ଆସିଛି। ଯୋଉ ସରକାର କି ଆମେ ତିଆରି କଲୁ ଆଜ୍ଞା, ସରକାର ଆମ ନାଁରେ ତିଆରି ହେଲା, କିନ୍ତୁ ସରକାର ହସ୍ପିଟାଲରେ ସରକାରୀ ବ୍ୟବସ୍ଥାଟେ ନାହିଁ, ସାଲାଇନଟେ ଦେବା ପାଇଁ ଲୋକଟେ ନାହିଁ, ସରକାରୀ ସ୍କୁଲରେ ଶିକ୍ଷକଟେ ନାହିଁ। ଏଇଟା ଇନଡାଇରେକ୍ଟ ଆପଣଙ୍କୁ ଶୋଷଣ। ଆପଣ ସରକାର ହସ୍ପିଟାଲକୁ ଯିବେନି, ପ୍ରାଇଭେଟକୁ ଯିବେ, ଟଙ୍କା ଦେବେ, ଠନ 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 କରି ସେଠି ଟଙ୍କା ଡିପୋଜିଟ୍ କରିବେ ଆଉ ସ୍ୱାସ୍ଥ୍ୟ ସମସ୍ୟା ଆପଣ ସେଇଠି ପାଇବେ। ଏଇଟା କ'ଣ ଆଜ୍ଞା ଆଲୋଚନା କରିବା ନାହିଁ? 18 ବର୍ଷର ଯୁବକ ଜେନଜି ମାନଙ୍କୁ ମୁଁ କହୁଛି, କାହିଁକି ଆପଣମାନେ ଯାଇକି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି? କାହିଁକି ଆପଣ ସରକାରୀ ଯୋଉ ସ୍କୁଲରେ ପଢି ପାରୁନାହାନ୍ତି? ସରକାରୀ ଯୋଜନା ଆଜ୍ଞା ଆପଣମାନଙ୍କୁ ମିଳିଯାଉଛି, କାରଣ ଭୋଟ ମିଳିବ। କିନ୍ତୁ ସରକାରୀ ବ୍ୟବସ୍ଥା, ସରକାରୀ ଚିକିତ୍ସା, ସରକାରୀ ଶିକ୍ଷା ଆମେ ଭଲ ଦେଇପାରିବୁ ନାହିଁ। ଆମେ ଦେଇପାରିବୁନି quality education, quality health treatment, କିନ୍ତୁ ଆମେ ଦେଇପାରିବୁ ସ୍କିମ୍ ଯୋଉଥିରେ ଆମେ ଭୋଟ ବ୍ୟାଙ୍କକୁ ବାନ୍ଧିକି ରଖିବୁ ଆଉ ଭୋଟ ଦେବା ପାଇଁ ଗଲେ 10,000 ପକେଇଦେବୁ ମା ମହିଳାଙ୍କୁ ଆଉ ରାଜ ଭୋଟଟାକୁ କିଣିଦେବୁ।
ଅପା, 5Tକୁ ବା ସରକାର ଏବେ ସମାଲୋଚନା କରୁଛନ୍ତି। 5T ଯେତେବେଳେ ସ୍କୁଲ ବନା ହେଇଥିଲା, ତେବେ ଏବେ ସମାଲୋଚନା ସେଟାକୁ କରୁଛନ୍ତି।
ଆଜ୍ଞା, 5T କିଛି ଆଲୋଚନା କରୁନାହାନ୍ତି, ସିଧା କହିବେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଆଲୋଚନା କରିବେ। ଆଜ୍ଞା, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଡରୁଥିଲେ। ଆଜି ଆପଣଙ୍କୁ ମୁଁ ଏଇ ଭିଡିଓକୁ ଆପଣ ସମସ୍ତେ ଭାଇରାଲ କରିବେ। ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାରେ ଯେତେବେଳେ ହସ୍ପିଟାଲରେ କିଛି ଭୁଲ ହଉଥିଲା, ତାଙ୍କୁ ଡର ଲାଗୁଥିଲା ଡକ୍ଟର କାଳେ ପାଣ୍ଡିଆନ ସାର୍ ସକାଳେ ଯାଇକି ପହଞ୍ଚିଯିବେ ସେ ହସ୍ପିଟାଲରେ। ତାଙ୍କୁ ଡର ଥିଲା, କାରଣ ସକାଳୁ ରାତି ଯାଏଁ ଗୋଟେ ପ୍ରହରୀ ଭଳିଆ ଭିକେ ପାଣ୍ଡିଆନ ଜଗୁଥିଲେ ଓଡ଼ିଶାକୁ। ତାଙ୍କୁ ଡର ଥିଲା, ଯଦି ଗୋଟେ ପୁଲିସ ଏଫଆଇଆର ନ ରଖିବ, ଭି କାର୍ତ୍ତିକେୟନ ପାଣ୍ଡିଆନ ତାର ଚାକିରି ଖାଇଦେବେ। ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚୁଥିଲେ ସେ ଥାନାରେ। କାହା ପାଇଁ ପହଞ୍ଚୁଥିଲେ? ଆପଣମାନଙ୍କ ପାଇଁ, ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଆଜ୍ଞା ଭି କାର୍ତ୍ତିକେୟନ ପାଣ୍ଡିଆନ ପହଞ୍ଚୁଥିଲେ। ଆଜ୍ଞା, ବିକାଶଟା ଓଡ଼ିଶାର ବିକାଶ ହଉଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନର ବିକାଶ ହଉନଥିଲା। ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସେତେବେଳେ ବି ଡରୁଥିଲେ, ଏବେ ବି ଡରୁଛନ୍ତି। କାହିଁକି ନା ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସିଷ୍ଟମକୁ ସେ କଣ୍ଟ୍ରୋଲ କରୁଥିଲେ ଆଉ ସିଷ୍ଟମକୁ କଣ୍ଟ୍ରୋଲ କରୁଥିଲେ। ତା ଦ୍ୱାରା ଆପଣମାନଙ୍କୁ କ'ଣ ମିଳୁଥିଲା? ଆପଣମାନଙ୍କୁ ଭଲ ଚିକିତ୍ସା ମିଳୁଥିଲା, ଭଲ ଏଜୁକେସନ ମିଳୁଥିଲା, ଲୋକମାନେ ଭଲ ଶାସନ ବ୍ୟବସ୍ଥା ପାଉଥିଲେ। ଆଜ୍ଞା, ଡରୁଥିଲେ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଡରୁଥିଲେ। ସେଥିପାଇଁ ଓଡ଼ିଶାରେ 2024 ପୂର୍ବରୁ ଏମିତି ଦୁର୍ଘଟଣା ଘଟଣା ଆପଣ ପେପରରେ ଦେଖୁନଥିଲେ। ଦିନରେ ଗୋଟେ ଗୋଟେ ଛଅ ଛଅଟା ହତ୍ୟା ଆପଣ ଦେଖୁଛନ୍ତି। ଏବେ ଦେଖୁଛନ୍ତି ନା, ପେପର ଖୋଲିଲା ବେଳକୁ ରାତି ଅଧରେ ପରେ ଆପଣ ଭୁବନେଶ୍ୱରରେ ତିନିଟା ମର୍ଡର ଗୋଟେ ଦିନରେ ଦେଖୁଛନ୍ତି। ଆଜ୍ଞା, 2024 ପୂର୍ବରୁ ଏମିତି ହଉନଥିଲା ଓଡ଼ିଶା, ତାହେଲେ ଏବେ କାହିଁକି ହଉଛି? ସେତେବେଳେ କ'ଣ ଥିଲା, ଏବେ କ'ଣ ନାହିଁ? ସେତେବେଳେ ନବୀନ ପଟ୍ଟନାୟକ ନେତୃତ୍ୱ ଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନ ଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନ ସକାଳ 4ଟାରୁ ଚାଲିବା ଆରମ୍ଭ କରିଥିଲେ ଓଡ଼ିଶାବାସୀଙ୍କ ପାଇଁ। ଆଜି ଆଉ ସେ ଲୋକ ଚାଲୁନି, ସେ ଓଡ଼ିଶାରେ ବସି ପଡ଼ିଛି, ଓଡ଼ିଶାରେ ସିଏ ନାହିଁ। ତ ଦିନକୁ କ'ଣ ହେଇଛି? ଦିନକୁ ବଢି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ଠପ୍। ଦିନକୁ ଦିନ ଅପରାଧୀ ମାନେ ବଢି ଯାଉଛନ୍ତି। ଦିନକୁ ଦିନ ଆମର ଓଡ଼ିଶାରେ ଚାଷୀ ମଣ୍ଡିରେ ଭାଇମାନେ ଯାଇକିନା ଆତ୍ମହତ୍ୟା କରୁଛନ୍ତି, ତାଙ୍କର ଧାନ ଯାଇପାରୁନି। ଏଇଟା ଆଜ୍ଞା ଡବଲ ଇଞ୍ଜିନର ସରକାର। ଆଜ୍ଞା, अच्छे दिन କହିଥିଲେ ବିଜେପି ସରକାର, अच्छे दिन आएगा उड़ीसा में। ଆଜ୍ଞା, अच्छे दिन ଖୋଜି ଖୋଜି ଲୋକମାନେ ବର୍ତ୍ତମାନ ଖୋଜୁଛନ୍ତି, ଗାଲରେ ଚାପଡ଼ା ମାରୁଛନ୍ତି। ଆଜ୍ଞା, अच्छे दिन କୁଆଡ଼େ ଗଲା? ଆମେ କାହିଁକି ବିଜେପି କି ଭୋଟ ଦେଲୁ? ତୀବ୍ର ଆନ୍ଦୋଳନ ହେଲାଣି ଭାଇ।
ଅପା, ସରକାର କହୁଛନ୍ତି।